ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମର ବ୍ରଏଲର ଫାର୍ମିଂ ଗୋଟେ ବହୁତ ଲାଭଦାୟକ ଚାଷ, ଯେଉଁଟାରେ କି ଆମର ବହୁତ ସାରା ଚାଷୀ ଭାଇମାନେ ଆମ ଓଡ଼ିଶାରେ ବ୍ରଏଲର ଫାର୍ମିଂ କରୁଛନ୍ତି। ତେବେ ଏଇ ଯେଉଁ ବ୍ରଏଲର ଫାର୍ମିଂ ଆମେ କରୁଛେ, ତ ଏଇ ବାବଦରେ ଆଜି ଆମେ କଥା ହେବା କେମିତି କ'ଣ ଘର ପ୍ରସ୍ତୁତ କରିବା କଥା, ଘରଟିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ଆଜି ଜଣେ ଚାଷୀ ଭାଇଙ୍କ ସହିତ ଭେଟିବୁ ଏବଂ ତାଙ୍କଠୁ ପଚାରି ବୁଝିବୁ ଏବଂ ଆର ଖର୍ଚ୍ଚ କେମିତି କମ୍ କରିପାରିବା, ଯେଉଁମାନେ ନୂଆ ଚାଷୀ ଭାଇମାନେ ଥିବେ କେମିତି ବ୍ରଏଲର ଫାର୍ମିଂ ଷ୍ଟାର୍ଟ କରିପାରିବେ, ସେ ବାବଦରେ ମଧ୍ୟ ତାଙ୍କୁ ଆଜି ପଚାରି ବୁଝିବୁ। ତେବେ ଦର୍ଶକ ବନ୍ଧୁ, ବ୍ରଏଲର ଫାର୍ମିଂର ଘର ତିଆରିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଏବଂ କ'ଣ କ'ଣ ଉପକରଣ ଦରକାର ହେଉଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଇଙ୍କ କଥା କହୁଥିଲୁ ସେ ଆମ ଗହଣରେ ଅଛନ୍ତି। ତ ଭାଇ ନମସ୍କାର ଆପଣଙ୍କୁ, ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ସର୍ବପ୍ରଥମେ।
ଭାଇ ନମସ୍କାର।
ତାହେଲେ ଭାଇ ଆପଣଙ୍କର ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ନାଁଟା ଟିକେ କୁହନ୍ତୁ ଏବଂ ଏଠିକା ଟିକେ ଠିକଣା ଟିକେ ଦିଅନ୍ତୁ।
ମୋ ନାଁଟା ହେଲା ରାଜୀଵଲୋଚନ ମହାନ୍ତ, ଘର ସରବେରେଣୀ, ପଞ୍ଚାୟତ ହେଉଛି କେରଜୁଳି, ବ୍ଲକ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, ତାହେଲେ ଭାଇ ଆପଣଙ୍କର ତ ଫାର୍ମିଂ ଚାଲିଛି, ପୋଲଟ୍ରି ଫାର୍ମିଂ। ତାହେଲେ ଆଜି ଆମେ ଆପଣଙ୍କଠୁ ପଚାରି ବୁଝିବୁ କି ଯେ ଆମର ଏଇ ଯେଉଁ କେତେ କାପାସିଟିର ଘର ପାଇଁ କେତେ କ'ଣ ଖର୍ଚ୍ଚ ରହୁଛି ଆଉ ଆପଣଙ୍କର ଏଇଟା କେତେ କାପାସିଟି ରହିଛି, ଘରଟି କେମିତି କ'ଣ ତିଆରି କରାହେବ, ସେ ବାବଦରେ ଆପଣଙ୍କୁ ଆଜି ପଚାରି ବୁଝିବୁ। ତେବେ ଭାଇ ଆପଣଙ୍କର ଏଇଟା କେତେ ସ୍କୋୟାର ଫୁଟର ଘରଟା ରହିଛି?
ଏଇଟା ମୋର 3700 ସ୍କୋୟାର ଫୁଟର ଘର ଏଇଟା।
ଆଜ୍ଞା
ଆଉ ଗୋଟେ ଅଛି ୟା ପଛପଟେ, ସିଏ ବି 3500 3600 ସ୍କୋୟାର ଫୁଟର।
ଆଜ୍ଞା ଆଜ୍ଞା। ତାହେଲେ ଭାଇ ଏଇ ଯେଉଁ ଘରଟି ଆପଣ କେମିତି କରିବା କଥା ଆଉ ଏ ବାବଦରେ କ'ଣ ଉପକରଣ ଦରକାର ହେଉଛି, ଟିକେ ସମ୍ପୂର୍ଣ୍ଣ ବିବରଣୀ ଟିକେ ଦିଅନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ବର୍ତ୍ତମାନ ଟାଇମ୍ରେ ଯଦି ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ ଚାହିଁବ ଗୋଟେ ସେଟ୍ ତିଆରି କରିବି ବୋଲିକି, ପଇସାଟା ନିଜ ଉପରେ ରହୁଛି ଖର୍ଚ୍ଚର ପରିମାଣଟା।
ତାହେଲେ ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି,
ଯିଏ ଯେଉଁ ଆକାରରେ ଘର କରିବାକୁ ଚାହିଁବେ, କଣ୍ଟ୍ରାକ୍ଟ ଫାର୍ମିଂ ହେଉ ବା ନିଜେ ଚଲେଇବେ, ନିଜେ ଚଲେଇକି ଚଲେଇ ପାରିବେ, ସେମିତିଆ ନିଜ ଉପରେ ଫାର୍ମ। ଆଜିକାଲି ତ ଏବେ ସବୁଠୁ ଆମ ଏରିଆ ପାଇଁ ବେଟର୍ ହେବ କାଠ ଖୁଣ୍ଟରେ ବି କରିକି ବାଉଁଶରେ ଦେଇକି ଉପରେ ନଡ଼ା ଇଏ କରିକି ବି ବହୁତ କମ୍ ଖର୍ଚ୍ଚରେ
ଯେଉଁମାନେ ପ୍ରଥମ ଷ୍ଟାର୍ଟ କରୁଛନ୍ତି, ତାହେଲେ ସେମାନେ କାଠ ଖୁଣ୍ଟ କିମ୍ବା ଆମର ବାଉଁଶ ଖୁଣ୍ଟ ଦେଇକି ମଧ୍ୟ ଚାଳ ଛପରରେ ଷ୍ଟାର୍ଟ କରିପାରିବେ।
ଦେଇକି ସେଟ୍ ତିଆରି କରିପାରିବେ, ଅସୁବିଧା କିଛି ନାହିଁ।
ଆଜ୍ଞା,
କମ୍ପାନୀ ସେ ଆଜବେଷ୍ଟ ସିଟ୍ରେ କି ଟାଇଲ୍ ସିଟ୍ରେ ଦେଇକି ଯଦି ସେଟ୍ ତିଆରି କଲେ ବି କମ୍ପାନୀ ଛୁଆ ଦେବେ, ଆଉ ନଡ଼ା ସେଟ୍ କି କାଠ ବାଉଁଶରେ ବି ତିଆରି କଲେ ସେଟ୍ ଦେଉଛନ୍ତି।
ସେମାନେ ଦେଉଛନ୍ତି। ତାହେଲେ ଭାଇ ଆପଣଙ୍କର ଏଇ ଯେଉଁ ଘରଟା ତିଆରି କରାହେଇଛି କେମିତି କ'ଣ ତିଆରି କରିଛନ୍ତି ସେ ବାବଦରେ ଟିକେ କୁହନ୍ତୁ।
ଘରର ସର୍ବପ୍ରଥମେ ଆଗ ଜାଗା ସିଲେକ୍ସନ୍ କରିବେ। ଯଦି ଯେଉଁ ଭାଇମାନେ ଚାହିଁବେ ବ୍ରଏଲର୍ ଫାର୍ମ କରିକି କିଛି ଇନକମ୍ କରିବାକୁ ଚାହିଁବେ, ଆଜିକାଲି ତ ଚାକିରି ସମସ୍ତେ ପାଉନାହାନ୍ତି, କିଛି କିଛି ସମସ୍ତେ କରିବାକୁ ଚାହୁଁଛନ୍ତି। ଏଇ କରୋନା ମହାମାରୀରେ ବି ସମସ୍ତେ ଘରେ ଥାଇକି କେମିତିଆ ବିଜନେସ୍ କି ଇନକମ୍ କରିପାରିବା ତାର ଇଏ ଦେଖୁଛନ୍ତି।
ଆଜ୍ଞା
ବ୍ରଏଲର୍ ଫାର୍ମ ଯଦି ଯେଉଁ ଭାଇମାନେ କରିବେ, ମୁଁ ତାଙ୍କୁ କହିବି ସର୍ବପ୍ରଥମେ ଆଗ ଜାଗା ଦେଖିବେ। ଗାଁଠୁ କମ୍ ସେ କମ୍ 200, 400, 500 ମିଟର ଦୂରକୁ ଥିବ ଜାଗା, ସେମିତିଆ ସିଲେକ୍ସନ୍ କରିବେ। ପ୍ରଥମରେ ଜାଗା ସିଲେକ୍ସନ୍, ଜାଗାଟା ଏମିତି ହେଇଥିବା ଦରକାର ସବୁବେଳେ ପୂର୍ବ ପଶ୍ଚିମ ଯେଉଁ ସେଟ୍ଟା ଆମେ ଫାର୍ମ ପାଇଁ ବ୍ରଏଲର୍ ପାଇଁ ତିଆରି କରିବା, ସେଇଟା ପୂର୍ବ ପଶ୍ଚିମ ଯେତେ ଲମ୍ବା ହେଲେ ଚଳିବ।
ଆଜ୍ଞା। ତାହେଲେ ଆପଣଙ୍କର ଏଇଟା ପୂର୍ବ ପଶ୍ଚିମ ଅଛି ଘରଟା,
ହଁ, ମୋର ପୂର୍ବ ପଶ୍ଚିମ ଅଛି। ପ୍ରାୟ ଫାର୍ମ ପୂର୍ବ ପଶ୍ଚିମ ହିଁ ଏବେ କରୁଛନ୍ତି।
ଆର ଲାଭ କ'ଣ ହେଇଥାଏ?
ପୂର୍ବ ପଶ୍ଚିମ ଫାର୍ମ କଲେ ଫାର୍ମର ଲାଭ ବହୁତ କିଛି। ସବୁବେଳେ ଭେଣ୍ଟିଲେସନ୍ ଠିକ୍ ରହିବ, ଆଉ ଖରାଟା କୁକୁଡ଼ା ଉପରେ ପଡ଼ିବ ନାହିଁ। ପବନ ସବୁବେଳେ ଉତ୍ତର ଦକ୍ଷିଣ ବହୁଛି, ଆମର ସବୁ ଭାଇମାନେ ଜାଣିଥିବେ। ତ ଇଏ ଗୋଟେ ବ୍ରଏଲର୍ ଫାର୍ମର ଭେଣ୍ଟିଲେସନ୍ ଯଦି ଠିକ୍ ରହିଲା, ଠିକ୍ ଗ୍ରୋଥ୍ ନେବେ, ମୋର୍ଟାଲିଟି ହେବାର ଚାନ୍ସ କମ୍। ଗରମ ଖରାଦିନିଆ ଗରମ ବିରୁ ଖରା ପୂର୍ବ ଏମିତିଆ କରିଦେଲେ, ଉତ୍ତର ଦକ୍ଷିଣ କରିଦେଲେ ଖରାଦିନିଆ ବାଡ଼ା ଫାର୍ମ ଭିତରେ ଖରା ପଶିଯିବ, ଯେହେତୁ ଖୋଲା ରୁହେ ଫାର୍ମ।
ଆଜ୍ଞା, ତାହେଲେ ବହୁତ ବଢ଼ିଆ ଜିନିଷ, ସମସ୍ତଙ୍କୁ ଏଇଟା ଜିନିଷଟା ଜାଣିବା ଦରକାର ଯେ ଯେତେବେଳେ ଫାର୍ମ ଘରଟି ଆମେ ବନାଉଛୁ ପୂର୍ବ ପଶ୍ଚିମ ମୋଡ଼ରେ ବନେଇବା କଥା।
ବହୁତ କିଛି। ହଁ, ବନେଇବା କଥା। ହଁ,
ତାହେଲେ ଆପଣଙ୍କର କେମିତି କ'ଣ ରହିଛି, ଏଇଟା କେତେ ଆଚ୍ଛା, ଦେଖିପାରୁଛେ ଯେ ଆମେ ଜାଲି ମଧ୍ୟ ଲାଗିଛି।
ହଁ।
ତ ଜାଲି ଏଇଟା କେତେ ଫୁଟ ରହିଛି କିମ୍ବା ଏଇ ଯେଉଁ ତଳୁ ମଧ୍ୟ କିଛି ଯାଇ ପାଚେରୀ ଦିଆହେଇଛି, ତ ସେଇଟା କେତେ କ'ଣ ରହିବା କଥା ଡିଷ୍ଟାନ୍ସ ଟିକେ କୁହନ୍ତୁ।
ହଁ। ଏଇଟା ମୋର ପ୍ରଥମ ଫାର୍ମଟା, ଏଇ ତଳ ଫ୍ଲୋର୍ ସହିତ 6 ଇଞ୍ଚ ଜମା ହାଇଟ୍ ଅଛି ଭିତରଟା।
ଆଜ୍ଞା।
କିନ୍ତୁ ଆମେ ସେତେବେଳେ ନୂଆ ଜାଣିନଥିଲୁ ଏତେ, ଆଉ ଏଇ ଚ୍ୟାନେଲ୍ ମାଧ୍ୟମ ବି ସବୁ ଛାଡ଼ି ନଥିଲେ, କିଛି ନାହିଁ, ଶିକ୍ଷା ବି ପାଇଲୁ ନାହିଁ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମୋର ନୂଆ ସେଟ୍ଟା ଯେଉଁଟା ହେଇଛି, ସେପଟ ସେଟ୍ଟା ତଳ ଫ୍ଲୋର୍ରୁ 1.5 ଫୁଟ ଉପରେ କରିବେ।
ଆଜ୍ଞା।
କୁକୁଡ଼ା ରହିବା ଭିତର ଫ୍ଲୋର୍ଟା ତଳ ଏଇ ଯେଉଁ ବାହାର ଏରିଆରୁ 1.5 ଫୁଟ ହାଇଟ୍ରେ ରଖିବେ। ଏଇଟା ଆମର ଏଇଟା ତଳ ଫ୍ଲୋର୍ ରହିଲା, ତଳକୁ ମାଟି ଲେଭେଲ, ମାଟି ଲେଭେଲରୁ ଘର ଭିତରଟା 1.5 ଫୁଟ, ଫୁଟେରୁ 1.5 ଫୁଟ ହାଇଟ୍ ନିହାତି କରିବେ ଅତି କମ୍ଟା।
ଏଇଟା ମାଟି ଲେଭେଲ ରହିଛି, ମାଟି ଲେଭେଲରୁ। ଆଜ୍ଞା। ଆଜ୍ଞା।
ତାହେଲେ କୁକୁଡ଼ା ଭଲ ବଢ଼ିବ, ଭଲ ରେଜଲ୍ଟ ହେବ। ଆଉ ଜାଲି ତ ୟାର ରହିଛି 6 ଫୁଟ।
ତାହେଲେ ଆପଣଙ୍କର ଯେଉଁ ପାଚେରୀ ଯେତେ ଯାଏଁ ଗଲା ଏଇଠୁ ଆପଣଙ୍କର ଉପର ଯାଏଁ, ତାହେଲେ ଏଇଟା।
ତ ଯେଉଁଟା ହଁ ସାଇଡ଼୍ ୱାଲ୍ ଯେଉଁ, ହଁ, ଏଇଟା 5 ଫୁଟ, 5 ଫୁଟ ରଖିବେ, 5 ଫୁଟ, 5.5 ଫୁଟ, 5 ଫୁଟରୁ 6 ଫୁଟ ରଖିବେ ଭଲ।
ଆଜ୍ଞା। ଆଜ୍ଞା।
ଆଉ ତାପରେ ଏଇଟା ଯେଉଁ ରହିଲା ଆମର ସାଇଡ଼୍ କର୍ଣ୍ଣର ଟାଇପ୍ର ଦିଆହେଇଛି, ଟିକେ ତାକୁ ଗଡ଼ାଣିଆ କରିବେ, ସମାନ ରଖିବେ ନାହିଁ। ସେଇ ଭିତର ଘର ଫ୍ଲୋର୍ରୁ 6 ଇଞ୍ଚରୁ 8 ଇଞ୍ଚ ଭିତରେ ରଖିବେ ତାକୁ।
ଆଜ୍ଞା।
ନୂଆ ଘରର ସିଷ୍ଟମ୍ ଏଇଟା ହେଉଛି ବେଟର୍। ଆଉ ଘରର ୱାଇଡ଼ ମଧ୍ୟ ବେଶୀ କରିବେ ନାହିଁ, 25, କମ୍ ସେ କମ୍ 25-26 ଫୁଟରୁ ଅଧିକ ରଖିବେ ନାହିଁ।
ଆଜ୍ଞା।
ଅଧିକ ରଖିଲେ ସେଇ ଜିନିଷଟା ଲମ୍ବା ଯେତେ ରଖିପାରିବେ କିଛି ଅସୁବିଧା ନାହିଁ।
ଲମ୍ବାଟା ଆପଣ ଯେତେ ଚାହିଁବେ ରଖିପାରିବେ, କିନ୍ତୁ ଓସାରଟା ଆପଣ 25ରୁ 26 ଫୁଟ ରଖିଲେ ଭଲ।
ଓସାରଟା ହଁ 22ରୁ 26 ଫୁଟ ଭିତରେ ରଖିବେ।
ଆଜ୍ଞା।
କୁକୁଡ଼ା ଭେଣ୍ଟିଲେସନ୍ ଠିକ୍ ହେବ, ମୋର୍ଟାଲିଟି କମ୍ ହେବ, ଭଲ କୁକୁଡ଼ା ଗ୍ରୋଥ୍ ନେବେ।
ତାହେଲେ ଭାଇ, ଆଉ ଗୋଟେ ଜିନିଷ ହେଉଛି ଇଲେକ୍ଟ୍ରିସିଟି, ଯେଉଁ ଇଲେକ୍ଟ୍ରିଫିକେସନ୍ କେମିତି କରିବା ଦରକାର, ଆଉ ଏଇ ଯେଉଁ ପାଣି ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର?
ପାଣି ପାଇଁ କୂଅ ନହେଲେ ବୋରୱେଲ୍।
ଆଜ୍ଞା।
ଆଉ ଇଲେକ୍ଟ୍ରି ତ ନିହାତି ଦରକାର, ବ୍ରଏଲର ଚାଷ ପାଇଁ ନିହାତି ଇଲେକ୍ଟ୍ରି ଦରକାର।
ଯେମିତିକି ଆମର ଭିତରେ ଲାଇଟ୍ ଦିଆଯାଇଥାଏ,
ଏବେ ହଁ, ଏବେ ଭାଇମାନେ ପ୍ରାୟ ଭାଇ କଲେଣି, ସୋଲାରରେ କରୁଛନ୍ତି, ଯାହା ପାଣି ହଁ ଖର୍ଚ୍ଚ ଟିକେ କମ୍ ହେଉଛି।
ଯାହାଫଳରେ ଆମର ଖର୍ଚ୍ଚଟା କମିଯାଉଛି ଟିକେ।
ପାଣିର ସୁବିଧା ଆଉ ଲାଇଟ୍ର ସୁବିଧା ଆପଣମାନେ ଡିଜିରେ ବି କରିବେ। ଡିଜିରେ ଅଧିକ ଖର୍ଚ୍ଚ ହେବ, ଲାଭ ଏତେ ହେବ ନାହିଁ, କିନ୍ତୁ ସୋଲାର ସେଟ୍ରେ ବି ଲାଭ ଭଲ ହେବ।
ତାହେଲେ ଏଇ ଯେଉଁ ଆମେ ପାଣି ପାଇଁ କ'ଣ ମାନେ ଟାଙ୍କି ବସାଇବା ଦରକାର ନା କେମିତି କ'ଣ କରିବା?
ୱାନ୍ ଟାଇମ୍ ଇନଭେଷ୍ଟ। ଟାଙ୍କି ୱାନ୍ ସାଇଡ଼୍ ମୋର ଟାଙ୍କି ସେପଟେ ଅଛି, ଟାଙ୍କି କରାହେଇଛି।
ଆଜ୍ଞା।
ଟାଙ୍କି 2000ର ସିଲଟେକ୍ସ ଲାଗିଛି ଟାଙ୍କି ଉପରେ। ଆଉ ପାଣି ସବୁ ଅଟୋମେଟିକ୍, ଏଇ ସବୁ ଡିଙ୍କର ଯେଉଁ ଲାଗିଛି ଅଟୋମେଟିକ୍ ଚାଲିଛି। ସକାଳେ ଥରେ ସନ୍ଧ୍ୟାରେ ଥରେ ତାକୁ ଖାଲି ସଫା କରାଯିବ।
ଆଜ୍ଞା।
ପାଣି ସେ କୁକୁଡ଼ା ତାଙ୍କର ଯେତିକି ପିଇବେ ସେତିକି ପାଣି ଆସିକି ଷ୍ଟକ୍ ରହିବ, ଟାଙ୍କି ଫୁଲ୍ କରିବେ। ଆଉ
ତାହେଲେ ଆପଣଙ୍କର ଏଇଟା ମାନେ ଅଟୋମେଟିକ୍ ପାଣିର ସୁବିଧା ରହିଛି, ଯେମିତିକି ରିକ୍ୱାରମେଣ୍ଟ ଅନୁସାରେ।
ହଁ, ଚାଲୁନାହାନ୍ତି ଭିତରକୁ ଦେଖିବା ତାର। ମୁଁ ଆପଣଙ୍କୁ କହିବି ଏଇଠି ଟିକେ ଆମର ସାନିଟାଇଜ୍ କରିବେ ସୁଜ୍, କାହିଁକିନା ପଦାରୁ ଆସୁଛନ୍ତି ବାହାରେ ଜୀବାଣୁ। ଫାର୍ମକୁ ଟିକେ କମ୍ ଲୋକ ଭିତରକୁ ଯା ଆସ କରିବା କଥା। ଇଏ ବ୍ରଏଲର କୁକୁଡ଼ାକୁ ସମସ୍ତେ ଯଦି ସବୁଆଡ଼ୁ ବୁଲି ଚାଲିକି ଆସିଲେ ଇଏ ଜୀବାଣୁ ରହିକି
ତାହେଲେ ଜୀବାଣୁର କିମ୍ବା ଆପଣଙ୍କର କିଛି ରୋଗ ଜୀବାଣୁ କିମ୍ବା ବଢ଼ିପାରିବ।
ହଁ ଭିତରେ ରୁହନ୍ତି ତା କୁକୁଡ଼ା
ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଆମର ଭାଇ କହୁଛନ୍ତି, ଯେତେବେଳେ କୁକୁଡ଼ା ଫାର୍ମକୁ ପଶିବେ ତାହେଲେ ସେତେବେଳେ ଆପଣ ପ୍ରଥମେ ସାନିଟାଇଜ୍ କରିକି ଆପଣଙ୍କ ଜୋତା ହେଉ କିମ୍ବା ଆପଣଙ୍କର ପାଦକୁ ସାନିଟାଇଜ୍ କରିକି ଭିତରକୁ ପଶିବା
ପାଦ ହଉ। ଉଚିତ। ଇଏ ହେଉଛି ଯେଉଁ ପାଣି ଲାଇନ୍ କଥା ସାର୍ କହୁଥିଲେ ଆପଣ, ଏଇଟା ଡିଙ୍କର।
ଆଜ୍ଞା। ଆଜ୍ଞା।
ଇଏ ସବୁ ଆସୁଛି, ମିଳୁଛି ସବୁ ବଜାରରେ, ଏବେ ସବୁ ପ୍ରାୟ ଟାଉନରେ ମିଳୁଛି ସବୁ। ଏଇଟା ମେନ୍ ପାଇପ୍ ଆସିଛି, ଟାଙ୍କି ବସିଛି ସେପଟେ।
ତାହେଲେ ଆପଣଙ୍କର ଏଇଟା ମେନ୍ ପାଇପ୍ ଯାଇଛି, ଆଉ ମେନ୍ ପାଇପ୍ରୁ ଏଇଟା ସବ୍ ପାଇପ୍ ଲାଗିକି ଆପଣଙ୍କର ପାଣି ଆସୁଛି।
ହଁ, ମେନ୍ ପାଇପ୍ରୁ କନେକ୍ସନ୍ ହେଇକି ଆସିକି ଲାଗିଛି। ଇଏ
ତ ଆପଣଙ୍କର କୁକୁଡ଼ା ଯେତେବେଳେ ପାଣି ପିଉଛନ୍ତି ତ ରିକ୍ୱାରମେଣ୍ଟ ଅନୁସାରେ ପାଣି ଆସୁଛି ଅଟୋମେଟିକ୍ ଭାବରେ, ଆ ଦ୍ୱାରା ଆପଣଙ୍କର ପାଣିର ଖର୍ଚ୍ଚ ମଧ୍ୟ କମ୍ ହେଉଛି କିମ୍ବା ଜଲ୍ଦି ସରିଯାଉନି, ନଷ୍ଟ ହେଉନି ପାଣିଟା।
ଅଟୋମେଟିକ୍ ଆସୁଛି। ହଁ, ବାସ୍ ନଷ୍ଟ ହେଉନି। ଆଉ ପାଣି ସିଏ ଗୋଟେ ଜିନିଷ ଯେଉଁ ଫାର୍ମର କ'ଣ ଦିନେ ସକାଳୁ 4 ଘଣ୍ଟା ପରିଶ୍ରମ କରିଦେଲେ 5000। ଆମର 5000 ବାର୍ଡ଼ ଛାଡ଼ୁଛୁ ଦୁଇଟା ଘରେ। ଆମେ ତିନି ଜଣ, ଆମର ସିଏ ମିସେସ୍ ସାଙ୍ଗ ଦେଉଛନ୍ତି ମୋତେ, ଆଉ ଜଣେ ଆମର ଭଉଣୀ ଅଛନ୍ତି, ଅପା ଝିଅ ଭଉଣୀ, ସିଏ ମୋ ପାଖରେ ରହୁଛନ୍ତି।
ଆଜ୍ଞା। ତାହେଲେ ମୋଟାମୋଟି ଆପଣଙ୍କର ଘରେ ଯେଉଁ ଯେତେ ପରିବାର ଲୋକ ଅଛନ୍ତି, ଆପଣ ନିଜେ ଫାର୍ମଟାକୁ ମ୍ୟାନେଜମେଣ୍ଟ କରିପାରୁଛନ୍ତି।
ମ୍ୟାନେଜମେଣ୍ଟ କରିଦେଉଛି।
ତାହେଲେ ଭାଇ, ଲାଷ୍ଟ ଆଉ ଥରେ ପଚାରିବି ଯେ ଆମର କୁକୁଡ଼ା ଘର ପାଇଁ କ'ଣ କ'ଣ ଉପକରଣ ଦରକାର ହେଉଛି କୁକୁଡ଼ା ପୁରା କମ୍ପ୍ଲିଟ୍ ସେଟଅପ୍ ପାଇଁ?
ପ୍ରଥମରେ ଘର ରେଡ଼ି କରିବେ। ଘର ଛାଉଣି ପତ୍ର, ଜାଲି ସବୁ ଲାଗିଲା ପରେ ୟାର ଉପକରଣ ଜିନିଷ ଫିଡ଼ର ରଖିବେ, ଡିଙ୍କର ରହିବ, ଆଉ ଗୋଟେ ଡିଙ୍କର ୟାର ରହିବ ଚିକ୍ସ ବେଳକୁ। ଇଏ ତ ବଡ଼ ହେଲେ ବାର୍ଡ଼ମାନଙ୍କ ପାଇଁ ଡିଙ୍କର ଫିଡ଼ର ଲାଗିଛି, ଚିକ୍ସ ମାନଙ୍କ ପାଇଁ ଛୋଟ ଡିଙ୍କର ରହୁଛି, ଛୋଟ ଫିଡ଼ର ରହୁଛି, ସିଏ ରହିବ। ଆଉ ଏଇ ପାର୍ଟେସନ୍ ପାଇଁ ଏମିତିଆ ଟିଣର ହଉ ବା ଜାଲିର ହଉ, ବୋର୍ଡ଼ିଂ ପାଇଁ ତିଆରି କରିବେ। ଆଉ ଗୋଟେ ଉପକରଣ, ତାର ମୁଖ୍ୟ ଉପକରଣ ଏଇ ଚଷୁ।
ଆଜ୍ଞା, ଲିଟରଟା ଯେଉଁଟା କହୁଛନ୍ତି।
ଲିଟରଟା।
ଆଜ୍ଞା।
ଲିଟରଟା ଯଦି ଠିକ୍ ରହିବ ସବୁବେଳ ପାଇଁ ଫାର୍ମରେ, ବାସ୍ନା ଗନ୍ଧ ଏସବୁ ଏତେ ହେବ ନାହିଁ, ରୋଗ ଲାଗିବ ନାହିଁ କୁକୁଡ଼ାକୁ, ଆଉ କୁକୁଡ଼ା ଭଲ ଗ୍ରୋଥ୍ ନେବେ, ଯାହାଫଳରେ ଚାଷୀ ଜଣେ ଭଲ ଲାଭ ପାଇପାରିବ। ଆଉ ଡ୍ରମ୍ ଦରକାର। ଏତିକି ହେଲେ
ଆପଣଙ୍କ ଘର ସେଟଅପ୍ ହେଇଯାଉଛି।
ହଁ, ହେଇଯାଉଛି।
ତାହେଲେ ଭାଇ, ଆପଣଙ୍କର ଏଇଟା କହିଲେ 3700 ସ୍କୋୟାର ଫୁଟ ରହିଛି।
ହଁ।
ତ ସେତେବେଳେ ଆପଣଙ୍କର ଏଇଟା କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଏଇଟା ମୋର ହେଇଗଲାଣି 7 ବର୍ଷ। ସେତେବେଳେ ମୋର ଖର୍ଚ୍ଚ ହେଇଥିଲା 5 ଲକ୍ଷରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଆଜ୍ଞା।
ଆଉ ଏବେ ଯେଉଁ ସେଟ୍ କଲି, ସିଏ 6 ଲକ୍ଷରୁ ଉପରେ ଖର୍ଚ୍ଚ ହେଇଗଲା।
ଆଜ୍ଞା।
ଦୁଇଟା ସେଟ୍ ବନେଇଛି ସେଇ 3600 3700 ସ୍କୋୟାର ଫୁଟର।
ସେଟା କ'ଣ ଆଜବେଷ୍ଟର ଘର କରିଛନ୍ତି ଆପଣ?
ହଁ, ଆଜବେଷ୍ଟ ସେଟା ହେଇଛି, ଇଏ ଟାଇଲ୍ ପଡ଼ିଛି। ଆଉ
ତାହେଲେ ଭାଇ, ବହୁତ ସାରା ଜିନିଷ କହିଲେ କି ଘର କେମିତି କ'ଣ ବନେଇବା, କ'ଣ କ'ଣ ଉପକରଣ ଦରକାର ହେଉଛି, ଏସବୁ ଜିନିଷ ବାବଦରେ ଆପଣ କହିଛନ୍ତି।
ହଁ,
ତାହେଲେ ଦର୍ଶକ ବନ୍ଧୁ, ଆପଣ ଆଶା କରୁଛି ଆପଣ ବୁଝିପାରିଥିବେ ଯେ କେମିତି କ'ଣ ଘର ଟିକେ ଆପଣ ବନେଇବା ଉଚିତ। ତାହେଲେ ଯେଉଁମାନେ ନୂଆ ଚାଷୀ ଅଛନ୍ତି, ସେମାନେ ପ୍ରଥମେ ବାଉଁଶ ଖୁଣ୍ଟ କିମ୍ବା ଆପଣଙ୍କର ଆଭେଲେବୁଲ୍ ଥିବା କିଛି ଗଛ ଖୁଣ୍ଟ ଏଇଭଳିଆ ବ୍ୟବହାର କରିକି ଆପଣ ପାଳ ନଡ଼ା ଯେଉଁ ଛପର କରିକି ପ୍ରଥମେ ଷ୍ଟାର୍ଟ କରନ୍ତୁ। ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ କିମ୍ବା ବର୍ଷେ 2 ବର୍ଷ କଲା ଭିତରେ ଆପଣଙ୍କର କିଛି ହାତକୁ ପଇସା ହେଇଯିବ, ପୁଞ୍ଜି ହେଇଯିବ, ତାହେଲେ ସେତେବେଳେ ଆପଣ ତାକୁ ପରମାନେଣ୍ଟ ହିସାବରେ କରନ୍ତୁ, ଯେମିତିକି ଆପଣଙ୍କ ଆଜବେଷ୍ଟର କିମ୍ବା ଏଇଭଳିଆ ଟାଇଲ୍ ଛପର ମଧ୍ୟ ବ୍ୟବହାର କରିପାରିବେ। ଏବେ ଦର୍ଶକ ବନ୍ଧୁ, ଆଜି ତ ଡେରି ହେଇଗଲାଣି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଚାଷୀ ଭାଇମାନଙ୍କ ସହିତ କିମ୍ବା ସାଙ୍ଗମାନଙ୍କ ସହିତ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବା, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଉ ଆମର ଏଗ୍ରି ଫାର୍ମ ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଯେ ଏତେ ସାରା ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ କହିଛନ୍ତି ଯେ ଯେମିତି ଚାଷୀ ଭାଇ ଜଣେ ଗୋଟେ କମ୍ପ୍ଲିଟ୍ ଫାର୍ମ ସେଟଅପ୍ କରିପାରିବେ।
ଆଜ୍ଞା।
ତାହେଲେ ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।
ଜୟ ନମସ୍କାର।